ଦୃଷ୍ଟିହୀନ ମହିଳାଙ୍କ ପାଇଁ ଭିନ୍ନକ୍ଷମ ଭତ୍ତା ଓ ସରକାରୀ ଯୋଜନା ସାତସପନ। ଦୃଷ୍ଟିହୀନଙ୍କୁ ଭିନ୍ନକ୍ଷମ ଭତ୍ତା, ଆବାସ ଯୋଜନାରେ ଘର, ଅନ୍ତ୍ୟୋଦୟ ଯୋଜନା ପାଇଁ ପ୍ରଶାସନକୁ ଟ୍ୱିଟ୍ କରିବା ସହିତ ଅବଗତ କରାଇଛନ୍ତି ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ। ଦୃଷ୍ଟିହୀନ ମିନି ସୁରେନ ସ୍ୱାମୀ ଓ ତିନି ଝିଅକୁ ନେଇ ମୂଲ ମଜୁରୀ କରି ଦିନ କାଟୁଥିଲେ ହସ ଖୁସିରେ। ହଠାତ୍ ମାଡ଼ି ଆସିଲା କଳା ବାଦଲ। 4-5 ବର୍ଷ ପୂର୍ବେ ଆଖିକୁ ଦେଖାଗଲାନି। ଜମିବାଡ଼ି ବିକ୍ରି କରି, ଧାର କରଜ କରି ମେଡିକାଲ ଦେଖାଇଲେ, ଆଖି ଭଲ ହେଲା ନାହିଁ, ହେଇଗଲେ ଦୃଷ୍ଟିହୀନ। ସ୍ୱାମୀ ଜଣେ ଦିନ ମଜୁରିଆ। ବାରମ୍ବାର ଅଫିସ ଦୌଡ଼ିଲେ, ଆବେଦନ କଲେ, କିନ୍ତୁ ଭତ୍ତା ମିଳିପାରିଲାନି। ଭୋକ ଉପାସରେ ଦିନ କାଟୁଛନ୍ତି ଦୃଷ୍ଟିହୀନ ମହିଳା ଏବଂ ପରିବାର। ଏହିପରି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୋଳ ଜିଲ୍ଲା ପାଲଲହଡ଼ା ବ୍ଲକ ଇଞ୍ଜିଡ଼ି ପଞ୍ଚାୟତର କିଶୋର ସୁରେନଙ୍କ ସ୍ତ୍ରୀ ମିନି ସୁରେନ, ଜଣେ ଦୃଷ୍ଟିହୀନ ଭିନ୍ନକ୍ଷମ ମହିଳା। ଏପର୍ଯ୍ୟନ୍ତ ଭତ୍ତା ମିଳିନାହିଁ, ଆବାସ ଯୋଜନା ନାହିଁ, ଭଙ୍ଗା କୁଡ଼ିଆରେ କଟୁଛି ଦିନ। ସରକାରୀ ଯୋଜନା କହିଲେ ମୁଣ୍ଡ ପିଛା ଚାଉଳ 5 କେଜି ଲେଖାଏଁ ମିଳୁଛି। ଦୃଷ୍ଟିହୀନ ମିନିଙ୍କୁ ଭିନ୍ନକ୍ଷମ ଭତ୍ତା, ଆବାସ ଯୋଜନା, ଘର, ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରି ଦୃଷ୍ଟିହୀନ ମହିଳାଙ୍କୁ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବାକୁ ସମାଜସେବୀ ସୁମିତ୍ରା ମହାକୁଳ ଓ ଗ୍ରାମବାସୀ ଅନୁରୋଧ କରିଛନ୍ତି।
ମୋ ନାଁ ମିନି ସୁରେନ। ମୋ ନାଁ ମିନି ସୁରେନ। ଆମର ପରିବାର ପାଞ୍ଚ ଜଣ, ମୋ ସ୍ୱାମୀକୁ ମୋ ଝିଅ ତିନିଟା।
ଦିନ ମଜୁରିଆ।
ଦିନ ମଜୁରୀ। ଆଉ ଆପ୍ଲାଏ କରିଛି ଯେ ହେଲାନି 7 ମାସ, ଭତ୍ତା ପାଇନାହିଁ। ଆଉ ମୁଁ ସରକାରକୁ ସାହାଯ୍ୟ ମାଗୁଛି, ମୋର ଭତ୍ତା ଦରକାର। ଘର ଖଣ୍ଡେ ବି ନାହିଁ ମୋର, ମୋତେ ଘର ଖଣ୍ଡେ ବି ସାହାଯ୍ୟ ଦିଅନ୍ତୁ।